ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ଅନ୍ୟପଟେ ୱେବ୍ ନ୍ୟୁଜ୍ର ସାମ୍ବାଦିକଙ୍କ ଗିରଫ। ଗୁରୁବାର ରାଉରକେଲାକୁ ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ଅବସରରେ ସାରା ରାଉରକେଲା ଚଳଚଞ୍ଚଳ ହୋଇଛି। ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ପ୍ରଶାସନ ଓ ମହାନଗର ନିଗମ ପକ୍ଷରୁ ପାଣି ପରି ଟଙ୍କା ଖର୍ଚ୍ଚ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଭବ୍ୟ ଓ ଜାକଜମକ କରାଇବା ନିମନ୍ତେ। ସୂଚନା ମୁତାବକ, ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ପ୍ରାୟ 1100 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଲୋକାର୍ପଣ ସହିତ ଶିଳାନ୍ୟାସ ଆଦି କରିବେ। ଏହା ମଧ୍ୟରେ ରହିଛି ବହୁ ପ୍ରଚାରିତ ଓ ପ୍ରସାରିତ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ। କାରଣ ଏହି ଷ୍ଟାଡିୟମରେ ଖେଳାଯିବ ପୁରୁଷ ବିଶ୍ୱକପ୍ ହକିର 24ଟି ମ୍ୟାଚ୍। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ସମେତ ଶାସକ ଦଳ ଗତ କିଛିଦିନ ଧରି ପ୍ରସ୍ତୁତି କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ପ୍ରଚାର ଓ ପ୍ରସାର କରିବା ନିମନ୍ତେ ୱେବ୍ ନ୍ୟୁଜ୍ ଏବଂ ସାମାଜିକ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ବାରଣ କରାଯାଇ ଅନୁମତି ଦିଆଯାଇ ନାହିଁ। ଏଥିପାଇଁ ସ୍ଥାନୀୟ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ ଅପାରଗତା ଓ ଜିଲ୍ଲା ପ୍ରଶାସନର ଅଣଦେଖାକୁ ଦାୟୀ କରିଛନ୍ତି କିଛି ୱେବ୍ ନ୍ୟୁଜ୍ର ସାମ୍ବାଦିକ। ଏନେଇ ବୁଧବାରଠାରୁ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ଯେଉଁ ସାମ୍ବାଦିକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କଭରେଜ ନିମନ୍ତେ ଅନୁମତି ଦିଆଯାଇନଥିଲା, ସେମାନେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ବୋଲି ବୁଧବାର ସୂଚନା ଦେଇଥିଲେ। ଏହା ସହିତ ଏହି ଘଟଣାକୁ ନେଇ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରାଯିବ ବୋଲି ସୂଚନା ଦେଇଥିଲେ। ଏହି କ୍ରମରେ ଗୁରୁବାର ପୂର୍ବାହ୍ନରେ ୱେବ୍ ନ୍ୟୁଜ୍ରେ କାର୍ଯ୍ୟରତ 6 ଜଣ ସାମ୍ବାଦିକମାନଙ୍କୁ ସେକ୍ଟର 7 17 ଛକରୁ ଗିରଫ କରି ଝିରପାଣି ଥାନାରେ ରଖାଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ସାମ୍ବାଦିକମାନେ। ଅନ୍ୟପକ୍ଷରେ ବିଭିନ୍ନ ସରକାରୀ ଓ ବେସରକାରୀ ଘଟଣା ଓ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିବା ଓ ପ୍ରଚାର ପ୍ରସାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ୱେବ୍ ନ୍ୟୁଜ୍ ଓ ସାମାଜିକ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମାନ୍ୟତା ଦେବା ନିମନ୍ତେ କେନ୍ଦ୍ର ସରକାର ଏକ ଚିଠା ଆଇନ ବ୍ୟବସ୍ଥା କରିଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଓ କେଉଁ କାରଣରୁ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହି ସାମ୍ବାଦିକମାନଙ୍କର ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ ଓ ଗଣମାଧ୍ୟମର କାର୍ଯ୍ୟରେ ବାଧା ଦେବାକୁ ଗିରଫ ଭଳି ନିଷ୍ପତ୍ତି ନେଇଛନ୍ତି, ତାହା ଆଲୋଚନା ସାପେକ୍ଷ। ସରକାର ଓ ପୋଲିସ ପ୍ରଶାସନର ଏହି ମନମୁଖୀ କାର୍ଯ୍ୟକୁ ଆସନ୍ତା ଦିନରେ ବିରୋଧ ଜାରି ରଖିବା ସହ ସ୍ଥାନୀୟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ନିଷ୍କ୍ରିୟତା ବିରୋଧରେ ପ୍ରଦର୍ଶନ ଜାରି ରହିବ ବୋଲି ୱେବ୍ ନ୍ୟୁଜ୍ ସାମ୍ବାଦିକ ସଂଘ ରାଉରକେଲାର ସାମ୍ବାଦିକମାନେ କହିଛନ୍ତି। ଏହି ସଂଘର ଆବାହକ ଭାବେ ବରିଷ୍ଠ ୱେବ୍ ନ୍ୟୁଜ୍ ସାମ୍ବାଦିକ ଅନନ୍ତ ପଟ୍ଟନାୟକ ରହିଥିଲା ବେଳେ ମୁଖ୍ୟପାତ୍ର ଅଛନ୍ତି ବିଶ୍ୱଜିତା ମହାପାତ୍ର। ଏଥିରେ ସହଯୋଗୀ ଭାବେ ରହିଛନ୍ତି ସୃଷ୍ଟି ନ୍ୟୁଜ୍ର ମନୋଜ ଶତପଥୀ ଓ ମହେଶ୍ୱର ସିଂହ, ନେସନ୍ ଫାଷ୍ଟ ଟିଭିର ନିର୍ଦ୍ଦେଶକ ସଞ୍ଜୟ ସାହୁ, ଆମ ଟିଭିର ସୁଭାଷ ଗୁପ୍ତା, ଓଡ଼ିଶା ସିଟି ନ୍ୟୁଜ୍ର ଇନ୍ଦ୍ରବାଲି ମିସ୍ତ୍ରୀ, ଆୱାଜ ଟିଭିର ନିରଞ୍ଜନ ବର୍ମା ପ୍ରମୁଖ। ଆସନ୍ତା ଦିନରେ ଏଥିରେ ଅନ୍ୟ ସାମାଜିକ ଗଣମାଧ୍ୟମ ଓ ୱେବ୍ ନ୍ୟୁଜ୍ର ସାମ୍ବାଦିକମାନେ ଯୋଡ଼ି ହେବା ପାଇଁ ଆହ୍ୱାନ ଦିଆଯାଇଛି। ଗିରଫ କରାଯାଇଥିବା ସାମ୍ବାଦିକମାନେ ଗୁରୁବାର ସନ୍ଧ୍ୟା 5ଟା 30ରେ ଝିରପାଣି ଥାନା ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ସୂଚନା ଦିଆଯାଇଛି। ଏଥିରେ ସମସ୍ତ ବର୍ଗର ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେବାକୁ ଅନୁରୋଧ କରାଯାଇଛି।
ଅନନ୍ତ ପଟ୍ଟନାୟକ। ଦେଖନ୍ତୁ, ଆମର ଯେଉଁ ୱେବ୍ ମିଡ଼ିଆ ସବୁ କାମ କରୁଛନ୍ତି ରାଉରକେଲାରେ, ପ୍ରଥମେ ଦେଖିବାକୁ ପଡ଼ିବ ଯେ ଗୋଟେ ଛୋଟରୁ ଛୋଟ ସମ୍ବାଦ ମଧ୍ୟ ସେ ୱେବ୍ ମିଡ଼ିଆ ଜରିଆରେ ଆମେ ବାହାରକୁ ଆଣୁଛୁ। ତାପରେ ବଡ଼ ଚ୍ୟାନେଲ୍ ଯେଉଁଗୁଡ଼ା, ସେମାନେ ସେଟାକୁ ଅଧିକା ଲେଖେଇକି ସେ ନିଜର ବାହା ବାହା ନିଅନ୍ତି। କିନ୍ତୁ ପ୍ରଥମ କଥା ହେଲା, ଆଜି ମୂଳ କଥା ହେଲା, ଆଜି ପୋଲିସ ପ୍ରଶାସନ ଆମକୁ ଆରେଷ୍ଟ କରୁଛନ୍ତି ଆଉ ଆରେଷ୍ଟ ବି ଆମେ ହେଇଯାଇଛୁ, ଆମକୁ କଷ୍ଟଡ଼ିରେ ରଖିଛନ୍ତି। ଜିନିଷଟା ହେଉଛି କି ଯେ ଆମର ଯେଉଁ DIPR ଅଛନ୍ତି, ତାଙ୍କର କାମ ଠିକ୍ ନାହିଁ ଆଉ ତାଙ୍କର ନିଜର ବି କୌଣସି ଷ୍ଟ୍ରେନ୍ଥ ନାହିଁ ଯେ କି ସେ ୱେବ୍ ମିଡ଼ିଆ ଉପରେ କୌଣସି କଥାବାର୍ତ୍ତା କରିପାରିବେ। ଯଦି ସେମିତି ଅଛି, ତେବେ ସେ DIPRଙ୍କୁ କୁହନ୍ତୁ, ସେଇ ଯେଉଁ ପ୍ରିଣ୍ଟ ମିଡ଼ିଆ କେତେଟା ଅଛନ୍ତି କିମ୍ବା ଯେଉଁ ଅଛନ୍ତି ବଡ଼ ବଡ଼ ଲିଡ଼ିଂ ଚ୍ୟାନେଲ୍, ସେଇମାନଙ୍କୁ ଗ୍ରୁପରେ ରଖିବେ, ବାକି ସମସ୍ତଙ୍କୁ ଜିରୋ କରିଦେବେ। ଅଦରୱାଇଜ୍ ସେ ରିଜାଇନ୍ ଦେଇକି ଯାଆନ୍ତୁ। କାରଣ ସେ ଯେତେବେଳେ ଆମର କୌଣସି କଥାକୁ କମିଟ୍ କରୁନାହାନ୍ତି, କଥାବାର୍ତ୍ତା ବି ଠିକ୍ କରୁନାହାନ୍ତି, ତେଣୁ ଆମେ କ'ଣ କରିବୁ? ବାଧ୍ୟ ହେଇକି ତାଙ୍କ ଏଗେନଷ୍ଟ ତ କଥାବାର୍ତ୍ତା କରିବୁ ହିଁ। ଆମର କୌଣସି ଇଏ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ବହୁତ ସ୍ୱାଗତ କରୁଛୁ ତାଙ୍କୁ, ମାନେ ନିଜ ମନରୁ ସ୍ୱାଗତ କରୁଛୁ। କିନ୍ତୁ ସେଇଠି ବି ଆମକୁ ପରମିସନ୍ ନେଇକି କୌଣସି କାର୍ଡ଼ ନାହିଁ। ଏଇଟା ହେଇଛି କଥା।
ଦେଖନ୍ତୁ, ଯେମିତି ଗତକାଲି ଆମେ କଥା ସ୍ପଷ୍ଟ ଭାବରେ ରଖିଥିଲୁ ଆପଣମାନଙ୍କ ଆଗରେ ଯେ DIPRଙ୍କର ଯେଉଁ ଅନୱାଣ୍ଟେଡ୍ ଦାଦାଗିରି ଚାଲିଛି ଏଠି, ଅନନେସେସରି ଦାଦାଗିରି ଚାଲିଛି, ଆଉ ସେ ଦାଦାଗିରିକୁ ପ୍ରଶାସନ ଯେଉଁଭଳି ଭାବରେ ସମର୍ଥନ କରୁଛି, କଲେକ୍ଟର ଯେମିତି ସାଇଲେଣ୍ଟ ଅଛନ୍ତି, ଏଡିଏମ୍ ଯେମିତି ସାଇଲେଣ୍ଟ ଅଛନ୍ତି, କମିଶନର ଯେମିତି ସାଇଲେଣ୍ଟ ଅଛନ୍ତି, ଆମେ ଏ ଜିନିଷକୁ ପ୍ରତିବାଦ କରୁଛୁ। ଆଜି ପୁଲିସ ପ୍ରଶାସନକୁ ବ୍ୟବହାର କରିକି ଆମକୁ ଆନ୍ଦୋଳନ କରିବା ପାଇଁ ଦିଆଗଲାନି। ଆମେ କୌଣସି ବିରାଟ ବଡ଼ ଆନ୍ଦୋଳନ କରିବା ପାଇଁ ଯାଉନଥିଲୁ, କଳା ପତାକା ଦେଖିବା ପାଇଁ ଯାଉନଥିଲୁ କି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁନଥିଲୁ। ଆମେ କେବଳ ଆମ ଦାବି ରଖିଥିଲୁ, ଆମକୁ କାହିଁକି ନେଗ୍ଲେକ୍ଟ କରାଗଲା? ଯେତେବେଳେ କଲେକ୍ଟର, ଏଡିଏମ୍, ଏସ୍ପି ତାଙ୍କର ବାଇଟ୍ ଦେଉଛନ୍ତି, ସେତେବେଳେ ଆମମାନଙ୍କୁ କାହିଁକି ଅନର କରୁଛନ୍ତି? ଆଜି କ'ଣ ଅସୁବିଧା ହେଲା? ଆଜି କାହିଁକି ଆମେ ସାବତ ପୁଅ ହେଲୁ? ଏ ପ୍ରଶ୍ନ ଥିଲା ସରକାରଙ୍କୁ। ସରକାର ଏ ଜାଗାରେ ସାଇଲେଣ୍ଟ ରହିଲେ, ଆଖି ବନ୍ଦ କରି ରହିଲେ, କ'ଣ ହେଇଯାଇଥାନ୍ତା? ଲକ୍ଷେ ଲୋକ ସୁନ୍ଦରଗଡ଼ ଜିଲ୍ଲାରେ ଆଉ କିଛି ସମୟ ପରେ ପହଞ୍ଚିବେ ଆସିକି। ଅଫିସିଆଲି ଆରେଞ୍ଜମେଣ୍ଟ 20,000 ଲୋକଙ୍କର ଅଛି। କ'ଣ କରିବେ ପ୍ରଶାସନ ସେ ଜାଗାରେ? ଆମେ ବି ଅପେକ୍ଷା କରୁଛୁ ଦେଖିବା ପାଇଁ। ପ୍ରତ୍ୟେକ ମିଷ୍ଟେକ୍ ଆମେ ସମାଜ ଆଗରେ ସୋସିଆଲ ମିଡିଆ ମାଧ୍ୟମରେ ଆମେ ରଖିବୁ। ଆମେ ତାଗିଦ କରିବା ପାଇଁ ଚାହୁଁଛୁ ସରକାରଙ୍କୁ, ଏଇଭଳିଆ ଭୁଲ ଜିନିଷକୁ, ଏଇଭଳିଆ ଭୁଲ ଅଧିକାରୀଙ୍କୁ ପ୍ରଶ୍ରୟ ଦେବା ପରିବର୍ତ୍ତେ ସତ୍ୟଟାକୁ ବୁଝନ୍ତୁ ଏବଂ ଏଇ ଯୋଉ ଲଢ଼େଇ ଚାଲିଛି, ଏ ଲଢ଼େଇକୁ ବନ୍ଦ କରାନ୍ତୁ ଆଗ। 20 ଜଣ ଲୋକ ଅଧିକ ୱେବ୍ ମିଡିଆର ସାମ୍ବାଦିକ ଅଛନ୍ତି, 20ରୁ 30 ଜଣ ସଂଖ୍ୟା ହେବ। ସେ 30 ଜଣ ଯଦି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଆଟେଣ୍ଡ କରିଥାନ୍ତେ, ତାର ନ୍ୟୁଜ୍ କରିଥାନ୍ତେ, ତାର ପ୍ରଚାର ପ୍ରସାର କରିଥାନ୍ତେ, କ'ଣ କ୍ଷତି ହେଇଥାନ୍ତା କଲେକ୍ଟରଙ୍କର? କ'ଣ କଲେକ୍ଟର ଚାହୁଁନାହାନ୍ତି ଅଧିକ ପ୍ରଚାର କରାଯାଉ? କ'ଣ ଏଡିଏମ୍ ଚାହୁଁନାହାନ୍ତି ଅଧିକ ପ୍ରଚାର କରାଯାଉ? ଲଢ଼ନ୍ତୁ। ସରକାର ଯଦି ଆମକୁ ମାନ୍ୟତା ଦେବେ ତ ଆମେ ସରକାରଙ୍କର ସବୁ କାମ କରିବା ପାଇଁ ରାଜି ଅଛୁ। ସରକାର ଆମକୁ ମାନ୍ୟତା ଦେଉନାହାନ୍ତି, ସରକାରଙ୍କ ସହିତ ଲଢ଼େଇ କରାଯିବ। ଠିକ ଅଛି, ଆମେ ଗୋଟେ ଟିମ୍ ବର୍ତ୍ତମାନ ଆରେଷ୍ଟ ହେଇଛୁ। ବର୍ତ୍ତମାନ ବି ଆମର ତିନିଟା ଟିମ୍ ସିଷ୍ଟମ ଭିତରେ କାମ କରୁଛନ୍ତି। ପ୍ରୋଟେଷ୍ଟ କରାଯିବ ଆଉ ନବୀନ ବାବୁଙ୍କ ପାଖରେ ମେସେଜ ପହଞ୍ଚାଯିବ। ବିଭିନ୍ନ ଫୋରମ୍ ଆମେ ୟୁଜ୍ କରୁଛୁ। ଆମେ ବବି ଦାସଙ୍କୁ ନକ୍ କରିବା ପାଇଁ ଚେଷ୍ଟା କରୁଛୁ, ପାଣ୍ଡିଆନ ସାହେବଙ୍କୁ ନକ୍ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ତାଙ୍କର ଯୋଉ ମିଡିଆ ସେଲ୍ ଅଛି, ମିଡିଆ ସେଲ୍ ମାଧ୍ୟମରେ ବି ଆମେ ଏ ମେସେଜ ନବୀନ ବାବୁଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛୁ। ଆମ ଦାୟିତ୍ୱ ଥିଲା, ଆମ ଅସୁବିଧା ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବୁ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଏଭଳିଆ ଗୋଟେ ଅବାନ୍ତର ଅଧିକାରୀ ଡିଆଇପିର ପିଆରଓ ମ୍ୟାଡମଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।